ମମିତା ମେହେରଙ୍କ ପରିବାରକୁ ନ୍ୟାୟ ଓ ମନ୍ତ୍ରୀ ଦିବ୍ୟଶଙ୍କରଙ୍କୁ ବହିଷ୍କାର ଦାବି କଲା ଅଖିଳ ଭାରତୀୟ ଅଣସଙ୍ଗଠିତ ଶ୍ରମିକ କଂଗ୍ରେସ। ଓଡ଼ିଶାରେ ବହୁ ଚର୍ଚ୍ଚିତ କଳାହାଣ୍ଡି ଜିଲ୍ଲା ଅନ୍ତର୍ଗତ ମହାଲିଙ୍ଗ ସନସାଇନ୍ ପବ୍ଲିକ ସ୍କୁଲର ଅଧ୍ୟକ୍ଷା ମମିତା ମେହେରଙ୍କ ହତ୍ୟାକାଣ୍ଡରେ ସ୍କୁଲର ମାଲିକ ଗୋବିନ୍ଦ ସାହୁଙ୍କ ସହ ମଧୁର ସମ୍ପର୍କ ରଖିଥିବା ମନ୍ତ୍ରୀମାନେ ଆଜି ଯାଏ ମନ୍ତ୍ରୀ ପଦରେ ରହିବା ଘଟଣାର ନିରପେକ୍ଷ ତଦନ୍ତ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ବିଶେଷ ଭାବେ ଗୃହମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ସମ୍ପୃକ୍ତି ଉକ୍ତ ଘଟଣାର ସଠିକ୍ ତଦନ୍ତ ନେଇ ସର୍ବସାଧାରଣରେ ଚର୍ଚ୍ଚା ଜୋର ଧରିଛି। ଏହି ପରିପ୍ରେକ୍ଷୀରେ ଅଖିଳ ଭାରତୀୟ ଅଣସଙ୍ଗଠିତ ଶ୍ରମିକ କଂଗ୍ରେସର ଓଡ଼ିଶା ରାଜ୍ୟ ଉପାଧ୍ୟକ୍ଷା ଜ୍ୟୋତ୍ସ୍ନା ସେନାପତିଙ୍କ ନେତୃତ୍ୱରେ ବାଲେଶ୍ୱର ଜିଲ୍ଲାପାଳଙ୍କ ଜରିଆରେ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ଇସ୍ତଫା ଦେବାକୁ ନିର୍ଦ୍ଦେଶ ଦିଅନ୍ତୁ, ନଚେତ୍ ତାଙ୍କୁ ତୁରନ୍ତ ବହିଷ୍କାର କରିବା ନେଇ ଏକ ଦାବିପତ୍ର ପ୍ରଦାନ କରାଯାଇଅଛି। ଉକ୍ତ ଦାବିପତ୍ର ପ୍ରଦାନରେ ଅନ୍ୟମାନଙ୍କ ମଧ୍ୟରେ ବାଲେଶ୍ୱର ଜିଲ୍ଲା ଅଧ୍ୟକ୍ଷ ବିକାଶ କୁମାର ଦାସ, ଜିଲ୍ଲା ସଂଯୋଜକ ସୁଶାନ୍ତ ସାହୁ, ଜୀବନ ବାରିକ, ଘନଶ୍ୟାମ ବେହେରା, ମିହିର ଭୂୟାଁ, ପ୍ରଦୀପ ଦାସ, ଶେଖ ୟୁନୁସ, ରାଜେନ୍ଦ୍ର ପାଢ଼ୀ, କମଳାକାନ୍ତ ନାୟକ, କହ୍ନେଇ ପ୍ରଧାନଙ୍କ ସମେତ ବହୁ ସଂଖ୍ୟାରେ କାର୍ଯ୍ୟକର୍ତ୍ତାମାନେ ଉପସ୍ଥିତ ରହିଥିଲେ।
ମୁଁ Jyotsna Senapati, AIUWC, All India Unorganised Worker କଂଗ୍ରେସର ଷ୍ଟେଟ୍ ଭାଇସ୍ ଚେୟାରମ୍ୟାନ୍। ଆଜି ଆମେ ଆସିଛୁ ଯେଉଁ ଆମର କଳାହାଣ୍ଡିର ମମିତା ମେହେର, ତାର ମୃତ୍ୟୁରେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କର ଇସ୍ତଫା ଦାବିରେ ଆସିଛୁ। ଯେଉଁ ସରକାର ଆଜି କୁମ୍ଭ ନିଦ୍ରାରେ ଶୋଇଛନ୍ତି, ନା ୟା ପ୍ରତି କୌଣସି ପଦକ୍ଷେପ ନେଉଛନ୍ତି, ନା ଏପର୍ଯ୍ୟନ୍ତ ଦିବ୍ୟଶଙ୍କର ମିଶ୍ରଙ୍କର ବହିଷ୍କାର କରିନାହାନ୍ତି। ସେ ଦାବିରେ ଆମେ ଆଜି ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ ଗୋଟେ କଲେକ୍ଟରଙ୍କ ମାଧ୍ୟମରେ ଗୋଟେ ମାନେ ମେମୋରାଣ୍ଡମ୍ ଦେବା ପାଇଁ ଆମେ ଆମର AIWCର ପ୍ରତ୍ୟେକ ସଦସ୍ୟ ଆଜି ଆସିଛୁ। ମମିତା ମେହେର ଗୋଟେ ସ୍କୁଲର ଟିଚର ଥିଲେ। ତାଙ୍କର ଯେଉଁ ବାପା ମା ଯେଉଁ ତାଙ୍କ ପ୍ରତି ଲାଇଫରେ ଯେଉଁ ଏକ୍ସପେକ୍ଟେସନ୍ ରଖିଥିଲେ, ସେ ଯେଉଁ ଆର୍ଥିକ ସହାୟତା, ତାଙ୍କୁ ଯଥେଷ୍ଟ ପରିମାଣରେ ଆର୍ଥିକ ସହାୟତା ଦିଆଯାଉ। ଦ୍ୱିତୀୟତଃ ତାଙ୍କୁ ନ୍ୟାୟ ଦିଆଯାଉ। ଯଦି ଏଇଭଳିଆ ଇଏ ସରକାରରେ ଯଦି ଏଇଭଳିଆ କେତେ ଗଲେଣି, କୁନ୍ଦୁଲି ଗଲା, ବେବିନା ଗଲା, ପରୀ ଗଲା, କେହି ନ୍ୟାୟ ପାଉନାହାନ୍ତି। ତେଣୁ ଏଇଭଳିଆ ଇଏ ସରକାର ଏମିତି କୁମ୍ଭ ନିଦ୍ରାରେ ଶୋଉଛନ୍ତି, ଏମିତି ଗୋଟେ ପରେ ଗୋଟେ ଆମର ଭଉଣୀମାନେ ଆଜି ବଳିଦାନ ପଡ଼ୁଛନ୍ତି। ତେଣୁ ଆମେ ଚାହୁଁଛୁ ଯଥାଶୀଘ୍ର, ଖୁବ୍ ଶୀଘ୍ର ଏଥିପ୍ରତି ରାଜ୍ୟ ସରକାରଙ୍କର ନିଦ ଭାଙ୍ଗୁ ଆଉ ଖୁବ୍ ଶୀଘ୍ର ଏଥିପ୍ରତି ସେ ତଦନ୍ତ ଆରମ୍ଭ କରନ୍ତୁ।
ମମିତା ମେହେର ଯେଉଁ ହତ୍ୟାକାଣ୍ଡ ହେଲା, ତାଙ୍କୁ ନିର୍ମମ ଭାବରେ ହତ୍ୟା କରାଯାଇକି ତାଙ୍କୁ ପୋଡ଼ିକି ଅଧା ପୋଡ଼ା କରିକି ପୋତି ଦିଆହେଲା, ତାର ମୁଖ୍ୟ ଆରୋପି ତ ଧରା ପଡ଼ିଯାଇଛନ୍ତି। କିନ୍ତୁ ଆପଣମାନଙ୍କ ଗଣମାଧ୍ୟମରୁ ଆମେ ଯାହା ଜାଣିଲୁ, ସେଠି ମନ୍ତ୍ରୀମାନେ ଯାଇକି ରାତ୍ରି ଯାପନ କରୁଥିଲେ ଗୁପ୍ତ କୋଠରୀର। ତ ତାର କେମିତି ତଦନ୍ତ ହେବ? ଯଦି ସେମାନେ ମନ୍ତ୍ରୀ ହେଇକି ବସିବେ ଆଜି, ତାର କେମିତି ତଦନ୍ତ ହେବ? ସେ ନେଇକି ଆମର ଅଖିଳ ଭାରତୀୟ ଅଣସଙ୍ଗଠିତ ଶ୍ରମିକ କଂଗ୍ରେସର ଯିଏ ରାଜ୍ୟ ଉପାଧ୍ୟକ୍ଷ ଅଛନ୍ତି ଶ୍ରୀମତୀ ଜ୍ୟୋତ୍ସ୍ନା ସେନାପତି, ତାଙ୍କର ସେ ଯେହେତୁ ଆମର ବାଲେଶ୍ୱର ଝିଅ ଏବଂ ବାଲେଶ୍ୱର ବୋହୂ, ତାଙ୍କର ନେତୃତ୍ୱରେ ଆମେ ବାଲେଶ୍ୱର କମିଟିର ସମସ୍ତ ସଦସ୍ୟ ଆସି ମୁଖ୍ୟମନ୍ତ୍ରୀଙ୍କୁ ଏକ ଦାବିପତ୍ର ଦିଆହେଇଛି ଯେ ସେଇ ଯେ ଯେଉଁ ମନ୍ତ୍ରୀମାନେ ଯାଇକି ସେଠି ରାତ୍ରି ଗୋପନ କରୁଥିଲେ, ତାଙ୍କୁ ତୁରନ୍ତ ନିର୍ଦ୍ଦେଶ ଦିଅନ୍ତୁ ସେମାନେ ଗାଦି ଛାଡ଼ନ୍ତୁ, ନହେଲେ ତାଙ୍କୁ ବରଖାସ୍ତ କରନ୍ତୁ। ଏଇଟା ଆମେ ଜିଲ୍ଲାପାଳଙ୍କ ଜରିଆରେ ଆଜି ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଦେବା ପାଇଁ ଆସିଛୁ।